अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଷ୍ଟର ଏଜେ, ଆପଣଙ୍କ ରିକ୍ୱେଷ୍ଟ ପରେ ମୁଁ ଯେଉଁ ଏକ୍ସଟ୍ରା ଟାଇମ୍ ଦେଇଥିଲି, ଏବେ ସେ ଟାଇମ୍ଟା ସରିଯାଇଛି। ଏବେ ଆମେ ମାନିନୀ ମ୍ୟାଡ଼ାମକୁ ଆରେଷ୍ଟ କରିବା ପାଇଁ ଆସିଛୁ।
ଏଜେ, ଭଗବାନ ବୋଧେ ଆମ ଦୁଇ ଜଣଙ୍କ ସମ୍ପର୍କକୁ ଏ ପର୍ଯ୍ୟନ୍ତ ହିଁ ଲେଖିଥିଲେ। ଆଜିଠାରୁ ଆପଣଙ୍କ ରାସ୍ତା ଆଉ ମୋ ରାସ୍ତା ପୁରା ଅଲଗା। ଆପଣଙ୍କୁ ଆଜିଠାରୁ ଏକା ବାଟ ଚାଲିବାକୁ ପଡ଼ିବ। ଆପଣ ନିଜର କେୟାର ନେବେ ଏଜେ।
ମାନିନୀ ରୁହ, ମୁଁ ଯାହା କହୁଥିଲି ସେ କଥା ଏପର୍ଯ୍ୟନ୍ତ ମୋର ଶେଷ ହେଇନି। ଇନ୍ସପେକ୍ଟର, ଆପଣ ମୋ କଥା ରଖି ଆମକୁ ଟିକେ ଆଉ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଛି ଯେ ଆପଣ ବହୁତ ରିସ୍କ ନେଇକି ମାନିନୀକୁ ଏତିକି ଟାଇମ୍ ଦେଲେ, ଯେଉଁଥିପାଇଁ ଆପଣଙ୍କ ଜବ୍ ଉପରେ ବି ରିସ୍କ ଆସିପାରିଥାନ୍ତା। ସେଥିପାଇଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ବଟ୍ ଇନ୍ସପେକ୍ଟର, ଆପଣଙ୍କର ଏ ହେଲ୍ପ ୱର୍ଥଲେସ୍ ଯିବନି। ମୋ ପାଖରେ ଆପଣଙ୍କ ପାଇଁ କିଛି ଅଛି। ୱେଟ୍। ଜ୍ଞାନ, ସେ ବ୍ୟାଗ୍ଟା ଟିକେ ଦେଲ। Inspector,
What is this, Mister AJ? I hope ମୁଁ ଯାହା ଭାବୁଛି ଏ ବ୍ୟାଗ୍ରେ ସେଇଆ ନଥାଉ। ଆଉ ଯଦି ଥିବ ତାହେଲେ ଗୋଟେ ପୋଲିସ ଇନ୍ସପେକ୍ଟରକୁ ଲାଞ୍ଚ ଦେବା ଅଭିଯୋଗରେ ଅସୁବିଧାରେ ପଡ଼ିଯିବେ ଆପଣ।
ଇନ୍ସପେକ୍ଟର, ଆପଣ ଭୁଲ ଭାବୁଛନ୍ତି। ଦୋଷ କରିଥିବା ଲୋକ ବେଳେବେଳେ ନିଜକୁ ବଞ୍ଚେଇବା ପାଇଁ ଲାଞ୍ଚର ସାହାରା ନେଇଥାଏ। ବଟ୍ ମାନିନୀ କିଛି ବି ଦୋଷ କରିନାହାନ୍ତି। She is innocent, ଯାହାର ପ୍ରମାଣ ସେ ବ୍ୟାଗ୍ରେ ଅଛି। Please open it.
ନା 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 ନା। ଆରେ ସମସ୍ତେ ଏମିତି। ଓ ଇନ୍ସପେକ୍ଟର ଆପଣ? ଆରେ ଇନ୍ସପେକ୍ଟର,
ଏଇଟା ତ ମୋ ଟି ସାର୍ଟ।
ଏଇଟା ଆପଣଙ୍କ shirt?
Yes, of course, but ଏଇଟା ତ ମୋ କବୋର୍ଡରେ ଥିଲା, ଆପଣଙ୍କ ପାଖକୁ କେମିତି ଆସିଲା?
ଇନ୍ସପେକ୍ଟର, ଇଏ ହେଉଛି ବାକି ତାକୁ ପ୍ରମାଣ।
ମୁଁ ବୁଝିପାରୁନି କ'ଣ ଇଏ।
ଏଇଟା ତ ସେଇ କପଡ଼ା ଯୋଉଟା ମୁଁ ସେଦିନ ମର୍ଡର ସ୍ପଟରୁ ପାଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।